ମୁଁ ଶମ୍ଭୁନାଥ ଗିରି, ପିତା କମଳାକାନ୍ତ ଗିରି, ଜିଲ୍ଲା ବାଲେଶ୍ୱର, ଥାନା ବାଲିଆପାଳ, ଘର ସୁରୁଡ଼ିଆ। ମୋ ବାପା ବସ୍ରେ 26 ତାରିଖ କୁମ୍ଭମେଳା ଆସିଥିଲେ ଏବଂ 30 ତାରିଖ ପାଖରୁ ତାଙ୍କ ସହିତ କୌଣସି କଣ୍ଟାକ୍ଟ ହୋଇପାରୁନାହିଁ। ଯେଉଁ ସହୃଦୟ ବ୍ୟକ୍ତି ରେଲୱେ ଷ୍ଟେସନ୍, ବସ୍ ଷ୍ଟାଣ୍ଡ କିମ୍ବା ମେଳାରେ ଦେଖିପାରିବେ, ସେମାନେ ଦୟାକରି ଦିଆଯାଇଥିବା ନମ୍ବରରେ ସମ୍ପର୍କ କରିବେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଯିଏକି ବାଲେଶ୍ୱରରୁ ଯେଉଁ ବ୍ୟକ୍ତି ହଜି ଯାଇଛନ୍ତି ମହାକୁମ୍ଭରେ, ତାଙ୍କ ପୁଅ ଆମ ସହିତ ଅଛନ୍ତି ବର୍ତ୍ତମାନ। ଆଚ୍ଛା ସାର୍, ଆପଣଙ୍କର ନାଁ କ'ଣ ଟିକେ ପ୍ରଥମେ ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ଶମ୍ଭୁନାଥ ଗିରି, ଜିଲ୍ଲା ବାଲେଶ୍ୱର। ପିତାଙ୍କ ନାମ କମଳାକାନ୍ତ ଗିରି, ଥାନା ବାଲିଆପାଳ, ଭିଲେଜ ସୁରୁଡ଼ିଆ।
ଆଚ୍ଛା ସାର୍, ଆପଣଙ୍କର ବାପା ଯେଉଁ ହଜିଲେ ମାନେ ମହାକୁମ୍ଭକୁ ଯାଇକି କେତେ ତାରିଖରେ, ଟିକେ ଆମର ଯେଉଁମାନେ ଦର୍ଶକ ଦେଖୁଛନ୍ତି ଟିକେ ସେମାନଙ୍କୁ ଟିକେ ଇନଫର୍ମେସନ୍ ଦେବା ପାଇଁ ଟିକେ କହିବେ, କ'ଣ ଘଟଣା କେଉଁଦିନ କେମିତି କ'ଣ ଘଟିଥିଲା?
ସାର୍, ସେମାନେ ଆସିଲେ ଘରୁ ବାହାରି 26 ତାରିଖ ବସ୍ ରିଜର୍ଭ କରି। ରିଜର୍ଭ କରି ଆସି ପରିଲା ପରେ 29 ତାରିଖ ଭୋର ପହଞ୍ଚିଥିଲେ। ଭୋର ପହଞ୍ଚି ସ୍ନାନ ସାରି ସେ ବସ୍ ପାଖକୁ ଆସିଥିଲେ। ବସ୍ ଆସିବା ପରେ ସେମାନେ ଦେଖିଲେ ଯେ ବସ୍ ଆମର ନାହିଁ। କାହିଁକି ନା କୁହୁଡ଼ି ଏତେ ଦୂର ଥିଲା ଯେ ସେମାନେ କହିବା ଯାହା ତାଙ୍କ କହିବା ଅନୁସାରେ କୁହୁଡ଼ି ଥିଲା, ତେଣୁ ଆମ ବସ୍ ନାହିଁ କହିକି ବସ୍ ପଳେଇଛି କହିଲେ। ତାପରେ ସେ ଫୋନ ଲଗେଇଲେ, ତାଙ୍କ ତିନି ଜଣଙ୍କ ମଧ୍ୟରୁ ଜଣେ ଫୋନ ଲଗେଇଲା। ଫୋନ ଲଗେଇଲା ପରେ ସେ କହିଲେ ଯେ ଆମେ 6 କିଲୋମିଟର ପଳେଇ ଆସିଲେଣି। ହଁ, 6 କିଲୋମିଟର ପଳେଇ ଆସିଲା ପରେ ଏମାନେ ସେ ବସ୍ ଖୋଜିଛନ୍ତି। ତିନି ଜଣଙ୍କ ମଧ୍ୟରୁ ଜଣେ ଫେର ତାଙ୍କ ଛାଡି ପଳେଇଲା ଦିନ 5ଟା ସୁଦ୍ଧା। ଦିନ 5ଟା ସୁଦ୍ଧା ଖୋଜି ଛାଡିଗଲା ପରେ ଦି ଜଣ ଯେ ଥିଲେ ଆମ ଗାଁ ଲୋକ, ସୁରୁଡ଼ିଆ ଗାଁ ଲୋକ, ସେମାନେ ରାତି 9ଟା 10ଟା ଯା ସାଙ୍ଗରେ ଖୋଜିଛନ୍ତି ବସ୍। ହଁ, ବସ୍ ଖୋଜିଛନ୍ତି। ବସ୍ ଖୋଜିବା ଦ୍ୱାରା ତାଙ୍କୁ ଭୋକ ଲାଗିଛି। ଭୋକ ଲାଗିବା ପରେ ସେମାନେ ସେ ପାଖ ଗାଁରେ ଗୋଟେ କୀର୍ତ୍ତନ ହେଲା, ସଂକୀର୍ତ୍ତନ ହଉଥିଲା। ସେମାନେ ଯାଇକରି ପ୍ରସାଦ ଖାଇଛନ୍ତି। ପ୍ରସାଦ ଖାଇକି ସେଠୁ ଫେରି ପଳେଇଛନ୍ତି। ହଁ।
ଆଚ୍ଛା, ପ୍ରସାଦ ଖାଇକି ମାନେ ଆପଣଙ୍କର ବାପା ଆଉ ଜଣେ ତାଙ୍କ ସହିତ ଥିଲେ, ମାନେ ଦୁଇ ଜଣ ଥିଲେ। ପ୍ରସାଦ ଖାଇବା ପରେ ସେମାନେ ଅଲଗା ହେଇଗଲେ ନା ପ୍ରସାଦ ଖାଇବା ପୂର୍ବରୁ ଦୁଇ ଜଣ ଅଲଗା ହେଇଗଲେ?
ପ୍ରସାଦ ଖାଇସାରିବା ପରେ ଯେତେବେଳେ ସେମାନେ ପ୍ରସାଦ ଖାଇ ଆସି ଗୋଟେ ପଲାରେ ରହିବା ପାଇଁ ଚାହିଁଲେ, ସେଇ ସମୟରେ ମୋର ବାପା ଯେ ତାଙ୍କୁ ଅନ୍ୟ ଜଣଙ୍କୁ କହିଲେ, ତୁ ଏଠି ବସିଥା, ମୁଁ ଦିଟା ନଡା ଘିନି ଆସେ, ବିଛିକି ଶୋଇବା।
ହଁ, ରାତି ହେଇଯାଇଥିଲା ସେ ସମୟରେ। ହଁ।
ହଁ, ସେଇ ସମୟରେ ସେ ଦୁଇ ଜଣ ଅଲଗା ହେଇଗଲେ।
ଆଚ୍ଛା, ଦୁଇ ଜଣ ଅଲଗା ହେଇଗଲା ପରେ ଯୋଉ ଆପଣ କହୁଛନ୍ତି, ଆଉ ଯିଏ ଆପଣଙ୍କ ବାପାଙ୍କ ସହିତ ଥିଲେ ସେ ବର୍ତ୍ତମାନ ଘରକୁ ଫେରିଗଲେଣି ନା ସିଏ ବି ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି?
ନା, ସେ ଘରକୁ ଫେରିଗଲେଣି।
ଆଚ୍ଛା, ସିଏ ଘରକୁ ଫେରି ଯାଇଛନ୍ତି, କିନ୍ତୁ ଆପଣଙ୍କର ବାପା ସେଇଦିନ ଠାରୁ ଘରକୁ ବର୍ତ୍ତମାନ ସୁଦ୍ଧା ଫେରି ନାହାନ୍ତି। ଆଚ୍ଛା, ତାପରେ ଆପଣ ବର୍ତ୍ତମାନ କ'ଣ ପଦକ୍ଷେପ ନେଇଛନ୍ତି ଟିକେ କୁହନ୍ତୁ।
ପ୍ରଥମେ ଆସି ଆମେ ଏଠି ସବୁ ଏଣ୍ଟାୟାର ସେକ୍ଟର ବୁଲିଲୁ। ସେକ୍ଟର ବୁଲିବା ମଧ୍ୟରେ ଯେଉଁ ଚୌକି ସବୁ ପୋଲିସ ଚୌକି ଅଛି, ତାଙ୍କୁ ଫଟୋ ଦେଲୁ, ଆଧାର କାର୍ଡ ଦେଲୁ, କହିଲୁ ଏମିତି ଯେ ଆମ ପିତା ଆସିଲେ, ଏରକମ ହଜି ଯାଇଛନ୍ତି। ସେମାନେ ତାଙ୍କର ଫଟୋ ନେଲେ, ହ୍ୱାଟ୍ସଆପ ସେୟାର କରିଦେଲେ। ଆଉ କହିଲେ ତମେ ଯାଅ ସେ ଖୋୟାପାୟା କେନ୍ଦ୍ରକୁ।
ହଁ, ଖୋୟାପାୟା କେନ୍ଦ୍ରକୁ ଆପଣ ଯାଇଥିବେ, ସେକ୍ଟର 4କୁ।
ସେକ୍ଟର 4କୁ ଯାଇ ସେଠି ରେଜିଷ୍ଟର କରିଦେଲୁ। ରେଜିଷ୍ଟର କରିବା ପରେ ଏଠି ପାଖରେ ଥିବା ଜୁସି ପୋଲିସ ଷ୍ଟେସନରେ ମଧ୍ୟ ଯାଇଥିଲୁ। ପୋଲିସ ଷ୍ଟେସନରେ କହି କଥା କହିବା ଦ୍ୱାରା ସେ କହିଲେ ତମେ 120, 1920 ଏବଂ 112କୁ ଫୋନ କର। ସେଠି ଫୋନ କରି ମଧ୍ୟ ସେ ବି ରେଜିଷ୍ଟର ହେଇଥିଲା। ତାପରେ କୋତୱାଲି ପୋଲିସ ଷ୍ଟେସନ ଯାଇଥିଲୁ। କୋତୱାଲି ପୋଲିସ ଷ୍ଟେସନ ବାଲା କହିଲେ ଯେ ତମେ ତ ଆଜି ଆସିଲ ଆମ ପାଖକୁ, ତେଣୁ ଆମ ନିୟମ ନାହିଁ, ତମେ 48 ଘଣ୍ଟା ମଧ୍ୟରେ ଏଫଆଇଆର ଦର୍ଜ ହବ, ତେଣୁ ତମେ ଆଗେ ଡାକ୍ତରଖାନା ସେ ମେଳା ଦେଖ। ମେଳା ଦେଖୁଛୁ, ଆମେ ଖୋଜୁଛୁ, ପାର୍କିଂ ଏରିଆ ଖୋଜୁଛୁ, ହସ୍ପିଟାଲ ବି ଯାଇଥିଲୁ।
ଆଚ୍ଛା, ତାହେଲେ ଆପଣ ବର୍ତ୍ତମାନ ସୁଦ୍ଧା କେଉଁ ଏରିଆରେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି? ଝୁସି ଏରିଆରେ ତ ଖୋଜାଖୋଜି ନିଶ୍ଚିତ ଭାବରେ ଆପଣ କରିଥିବେ। ସେ ଏରିଆରେ ପାର୍କିଂ ହେଇଥିଲା ନା ପାର୍କିଂ କୋଉଠି ହେଇଥିଲା?
ହଁ, ପାର୍କିଂ 14 ନମ୍ବର ସେକ୍ଟର 17ରେ ଯୋଶୀ ପାର୍କିଂ।
ଆଚ୍ଛା, ସେ ଏରିଆ, ସେ ଗାଁ ଫାଁ ପାଖାପାଖି ଲୋକଙ୍କ ସହିତ ଆପଣ ଯୋଗାଯୋଗ କରିକି ବୁଝାବୁଝି କିଛି କରିଛନ୍ତି?
ହଁ।
ଆଚ୍ଛା, କି କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିଲା ନାହିଁ?
ନା।
ଆଚ୍ଛା, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେମିତିକି ଆପଣ ତ ସେଠୁ ପ୍ରୟାସ ଜାରି ରଖିଛନ୍ତି, ଆମର ବି ଯେଉଁମାନେ ଟିମ୍ ମେମ୍ବର ଅଛନ୍ତି ସେମାନଙ୍କୁ ମଧ୍ୟ ଆପଣଙ୍କର ବାପାଙ୍କର ଫଟୋ ଏସବୁ ଆମେ ଦେଇଛୁ, ସେମାନେ ବି ମଧ୍ୟ ଖୋଜୁଛନ୍ତି। ଏବଂ ଆମର ଯେଉଁମାନେ ଦର୍ଶକ ଓଡ଼ିଶାରୁ ଯାଉଛନ୍ତି, ଯେଉଁ ଭକ୍ତମାନେ ଯାଉଛନ୍ତି ମହାକୁମ୍ଭକୁ, ସେମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଆପଣମାନେ, ଆପଣଙ୍କୁ ଯେମିତି ସ୍କ୍ରିନ୍ରେ ଦେଖେଇଛି, ଏଇ ବ୍ୟକ୍ତିଙ୍କୁ ଯଦି ଆପଣ ଦେଖୁଛନ୍ତି କୌଣସି ସ୍ଥାନରେ, କୌଣସି ସେକ୍ଟର ହଉ କିମ୍ବା ରେଲୱେ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ, କେଉଁଠି ବି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିବା ସହିତ ଯେଉଁ ସ୍କ୍ରିନ୍ରେ ଫୋନ୍ ନମ୍ବର ଅଛି, ସେ ଫୋନ୍ ନମ୍ବରରେ ମଧ୍ୟ ଆପଣମାନେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ହଁ, ଆପଣ ମାନେ ଓଡ଼ିଶା ସରକାରଙ୍କୁ କିଛି ଅନୁରୋଧ କରିବା ପାଇଁ ଚାହିଁବେ କି? କାହିଁକି ନା 26 ତାରିଖ ଠାରୁ ଆପଣଙ୍କର ବାପା ନିର୍ଦ୍ଦିଷ୍ଟ ଅଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ହଁ, ତୁରନ୍ତ ମୋ ବାପାଙ୍କୁ ଉଦ୍ଧାର କରିବା ପାଇଁ ମୁଁ ନିବେଦନ କରୁଛି।
ଆଚ୍ଛା, ଠିକ ଅଛି। ତାହେଲେ ଆପଣ ଏବେ ପ୍ରୟାଗରାଜର ମହାକୁମ୍ଭ ଭିତରେ ଅଛନ୍ତି ନା କୋଉଠି ଅଛନ୍ତି ଏବେ?
ପ୍ରୟାଗରାଜ ମହାକୁମ୍ଭ ଭିତରେ ଅଛି, ମାନେ ସେକ୍ଟର 15ରେ।
ସେକ୍ଟର 15ରେ ଆପଣ ସେଠି ରହୁଛନ୍ତି। ମାନେ ଖିଆ ପିଆ ଆପଣଙ୍କର ଯୋଉ କେମିତି କ'ଣ ସେଠି ଆଡଜଷ୍ଟ କରୁଛନ୍ତି ଆପଣ? ତାମାନେ ଆପଣଙ୍କର ବାପାଙ୍କୁ ଖୋଜିବା ପାଇଁ ମଧ୍ୟ ଆପଣ ଖର୍ଚ୍ଚାନ୍ତ ବି ବହୁତ ହଉଥିବ। ଆପଣଙ୍କର କ'ଣ ମାନେ କରନ୍ତି କ'ଣ ଭାଇ, ପ୍ରଫେସନ ଆପଣ କ'ଣ କରନ୍ତି?
ଚାଷ କାମ ସାର୍ କରେ।
ଚାଷ କାମ କରନ୍ତି, ନୁହେଁ କି? ତ ପ୍ରତ୍ୟେକ ଦିନ ଯାହା ବି ହଉ ଆପଣଙ୍କୁ ମଧ୍ୟ ବହୁତ ପଇସା ଖର୍ଚ୍ଚ କରିବାକୁ ପଡୁଥିବ ଭିନ୍ନ ଭିନ୍ନ ଜାଗାକୁ ବୁଲିବା ପାଇଁ। ଯାହା ଆମେ ତ ଆଶା କରିବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଯେ କି ଆପଣଙ୍କର ବାପା ବହୁତ ଜଲ୍ଦି ମିଳିଯାଆନ୍ତୁ। ତ ଶେଷରେ କ'ଣ କହିବା ପାଇଁ ଚାହିଁବେ?
ଆପଣଙ୍କ ମିଡ଼ିଆ ପାଖରେ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ବାପା ଶୀଘ୍ର ମିଳିଯାଆନ୍ତୁ।
ଆଚ୍ଛା, ଯାହା ହଉ ଆପଣ ଆମର ଚ୍ୟାନେଲକୁ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଆପଣମାନଙ୍କର ଯଦି ବନ୍ଧୁ, ସାଙ୍ଗସାଥି କେହି ବି ପ୍ରୟାଗରାଜ ଯାଉଛନ୍ତି, ମହାକୁମ୍ଭକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତାଙ୍କୁ ସେୟାର କରିଦେବେ, ଯାହାଦ୍ୱାରା କି ସେ ବି ମଧ୍ୟ ଏଇ ଯେଉଁ ବ୍ୟକ୍ତି ଜଣକ ହଜି ଯାଇଛନ୍ତି ମହାକୁମ୍ଭରେ, ତାଙ୍କୁ ମଧ୍ୟ ସେ ଜାଣିପାରିବେ। ଆଉ ମହାକୁମ୍ଭରେ ଯଦି କୌଣସି ସ୍ଥାନରେ ବୁଲୁ ବୁଲୁ ତାଙ୍କୁ ଦେଖି ବି ଦିଅନ୍ତି, ତାହେଲେ ହୁଏତ ତାଙ୍କର ପାଇବାର ଚାନ୍ସ ମଧ୍ୟ ବଢ଼ିଯିବ। ଏବଂ ତାହା ସହିତ ମଧ୍ୟ ଓଡ଼ିଶା ସରକାରଙ୍କୁ ମଧ୍ୟ ନିବେଦନ କରିବା ପାଇଁ ଚାହିଁବୁ ଆମ ଚ୍ୟାନେଲ ମାଧ୍ୟମରେ, ଆପଣମାନେ ନିଶ୍ଚିତ ଭାବରେ ଟିକେ ଏ ଖବରଟାକୁ ସଂଜ୍ଞାନରେ ନିଅନ୍ତୁ ଏବଂ ଉତ୍ତରପ୍ରଦେଶର ଯେଉଁ ମହାକୁମ୍ଭ ପ୍ରଶାସନ ରହିଛନ୍ତି ସେମାନଙ୍କ ସହିତ ଟିକେ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା କି ଏ ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ ବର୍ତ୍ତମାନ ହଜି ଯାଇଛନ୍ତି, ଶୀତ ସେଠି ମଧ୍ୟ ପଡ଼ିଛି, ତାଙ୍କ ପାଖରେ କୌଣସି ଏକ୍ସଟ୍ରା ବସ୍ତ୍ର ମଧ୍ୟ ନାହିଁ, ଯାହା ସେ ପିନ୍ଧିଛନ୍ତି ସେଇ ରହିଛି ଏବଂ ପଇସା ପତ୍ର ମଧ୍ୟ ତାଙ୍କ ପାଖରେ ନାହିଁ ଏବଂ ସେ ହିନ୍ଦୀ ଭାଷାରେ ମଧ୍ୟ କଥାବାର୍ତ୍ତା କରିପାରନ୍ତି ନାହିଁ। ତ ଏସବୁ ସମସ୍ୟା ଯୋଗୁଁ ଏ ଯାଏ ସେ ଫେରି ପାରିନାହାନ୍ତି। ତାଙ୍କର ଜଣେ ସାଙ୍ଗରେ ଯିଏ ଥିଲେ ସିଏ ଫେରି ଆସିଛନ୍ତି, କିନ୍ତୁ ସେ ଫେରି ଆସିବା ପରେ ବର୍ତ୍ତମାନ ସେ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ତାଙ୍କୁ ଗୋଟେ ଜୋରଦାର ସଦମା ମଧ୍ୟ ଲାଗିଛି। ତେଣୁ ଏଇଭଳି ପରିସ୍ଥିତିରେ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ନିବେଦନ କରିବା ପାଇଁ ଚାହିଁବୁ, ଆପଣ ଟିକେ ନିଶ୍ଚିତ ଭାବରେ ମହାକୁମ୍ଭ ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ ଏବଂ ଏଇ ଯେଉଁ ବ୍ୟକ୍ତି ଜଣକ ହଜିଯାଇଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କୁ ଖୋଜିକି ବାହାର କରିବା ପାଇଁ ଟିକେ ପ୍ରୟାସ କରନ୍ତୁ।